ବହୁତ ଲୋକଙ୍କ ଫରମାଇଶ, ଭାଇ ନନଭେଜ୍ ବହୁତ ଆଇଟମ୍ ହେଇଗଲା ମ, ଭେଜ୍ ଟିକେ କିଛି ଦେଖାଅ। ତ ମୁଁ କ'ଣ କରିବି? ମୁଁ ତ ଭାଇ ହେଲା ଗୋଟେ ଫୁଡ଼ି, ତ ମୋତେ ଯୁଆଡ଼େ ଖାଇବା ଟାଣି ନେବ ମୁଁ ସିଆଡ଼େ ମାଡ଼ିଯିବି। ତ ଏତେ ସାରା ଯେଉଁ ଫରମାଇଶ ଥିଲା ଭେଜ୍ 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 ଉପରେ, ତ ଆଜି ମୁଁ ଗୋଟେ ବଢ଼ିଆ ସାତ୍ୱିକ ଭୋଜନ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି। ତ ଆପଣମାନେ ଆ ଦେହରେ ଦେଖିବାକୁ ପାଇବେ ବଢ଼ିଆ ଅରୁଆ ଡାଲମା, ବାଡ଼ିଆ ଡାଲମା, ତା ସାଙ୍ଗକୁ ଖଟା, ବେସନ ତରକାରୀ, ପୋଟଳ କଷା, ଏମିତି ବହୁତ କିଛି ଆଇଟମ୍। ତ ଚାଲନ୍ତୁ ମୋ ସାଙ୍ଗରେ ଆଜିର ଫୁଡ଼୍ ଏକ୍ସପ୍ଲୋରରେ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତ ଲୋକେସନଟା ହେଉଛି ତ୍ରିଶୁଳିଆ ବ୍ରିଜ୍ ଜଷ୍ଟ କ୍ରସ୍ କଲା ପରେ, ମାନେ କଟକରୁ ତ୍ରିଶୁଳିଆ ଆସିଲା ପରେ ତ୍ରିଶୁଳିଆ ବ୍ରିଜ୍ ଜଷ୍ଟ କ୍ରସ୍ କଲା ପରେ ଏ ଲେଫ୍ଟ ସାଇଡ଼୍ରେ ଗୋଟେ ଫ୍ଲେକ୍ସ ଲାଗିଥିବ, ବଡ଼ ଫ୍ଲେକ୍ସ, ଯେଉଁଥିରେ ଲେଖା ହେଇଥିବ ସ୍ପେଶାଲ ବାଡ଼ିଆ ଡାଲମା। ଠିକ୍ ୟାରି ତଳେ ହେଉଛି ସେଇ ଯେଉଁ ତଳେ ହେଉଛି ମିଳୁଛି ସବୁ ଜିନିଷ। ତ ଏଠି ସମସ୍ତେ ଦେଖୁଥିବେ କେତେ ଲୋକ ବସିକି ଏବେ ଖାଉଛନ୍ତି। ତ ଆଗେ ଏଇଠୁ ଟୋକନ୍ କରିବାକୁ ପଡ଼ିବ। ଏଇ ଟୋକନ୍ କାଉଣ୍ଟର, ଟୋକନ୍ କରିସାରି ତାପରେ ଅପେକ୍ଷା କରିବେ, ଟିକେ ଫାଙ୍କା ହେଲେ ତାପରେ ବସିକି ଖାଇବେ।
ଅନ୍ନ, ଡାଲମା, ଖଟା, ଶାଗ ମୁଗ, କ୍ଷୀରି, ପୋଟଳ ତରକାରୀ, 100 ଟଙ୍କାରେ ବେସନ ତରକାରୀ।
ହଁ।
ଦିଅ ଇଏ ତ କଣ ସ୍ଥାନ।
80ରେ କ'ଣ କ'ଣ ଆଇଟମ୍ ସବୁ ଅଛି?
80ରେ ଅନ୍ନ, ଡାଲମା, ଖଟା, ଶାଗ ମୁଗ, କ୍ଷୀରି, ବେସନ ତରକାରୀ, ପୋଟଳ ତରକାରୀ।
ବେସନ ତରକାରୀ ବି 80ରେ?
80 ନାଇଁ, 80ରେ ପୋଟଳ ତରକାରୀ।
ପୋଟଳ ତରକାରୀ।
100 ଟଙ୍କାର ଅନ୍ନ, ଡାଲମା, ଖଟା, ଶାଗ ମୁଗ, କ୍ଷୀରି, ବେସନ ତରକାରୀ, ପୋଟଳ ତରକାରୀ, ପାମ୍ପଡ଼।
ଆଚ୍ଛା।
ଆପଣଙ୍କ ଦୁଇଟା।
ଆମେ ଖାଇବା ଏଠି ପାର୍ସଲ।
180।
ହେଇଗଲା ଭାଇ।
ଯୋଉଠି ବସିକି ହାତ ଦେଖି, ଯୋଉଠି ବସିକି।
ସେଠି ଯେଉଁ କାଉଣ୍ଟରଟା ଦେଖିଲେ, ସେ କାଉଣ୍ଟରଟା ହେଉଛି ଓନ୍ଲି ପାର୍ସଲ ଦିଆହେଉଛି, ମାନେ ସେଠି ଟୋକନ୍ ବି ହେଉଛି ଆଉ ସେଠି ପାର୍ସଲ ଦିଆହେଉଛି। ଆଉ ଏଠି ଯାହା ସବୁ ରଖାହେଉଛି, ମାନେ ବଢ଼ା ବଢ଼ି ସବୁ ଏଇଠୁ ହେଉଛି। ଏଠି ସବୁ ଦେଖିପାରୁଥିବେ ଆପଣ, ସବୁ ପୋଟଳ କଷା ଏଠି ସବୁ ବଢ଼ା ହେଇକି ଥୁଆ ହେଇଛି ଅଲରେଡ଼ି ଠୋଲାରେ। ଆଉ ବାକି ଏଠି ରହିଲା କ୍ଷୀରି, ସବୁଠୁ ବେଷ୍ଟ ଆଇଟମ୍ ହେଉଛି କ୍ଷୀରିଟା, ମାନେ ବହୁତ ଟେଷ୍ଟି।
ଫେଭରାଇଟ୍ ଜିନିଷ ହେଲା କ୍ଷୀରି।
ବାକି ଆଉ ସବୁ ଯାହା ବି ବଢ଼ା ବଢ଼ି ଆଇଟମ୍ ସବୁ ଏଇଠି ସବୁ ଥୁଆ ହେଇଛି। ଭାତ ଅଛି, କିଛି ଭାତ ସରିଯାଇଛି ଅଲରେଡ଼ି, ଭାତ ଆହୁରି ବସିଛି, ଯାହାକି ରେଡ଼ି ହେଇକି ଆସିବ, ପୁଣି ସେଟା ବି ବଢ଼ା ବଢ଼ି ଆରମ୍ଭ ହେଇଯିବ। ଆଉ ଠିକ୍ ପଛପଟେ ତାଙ୍କର ରୋଷେଇ ହେଉଛି। ଏଠି ସବୁ ରୋଷେଇ ବସିଛି, ଅବିକା ଜିନିଷ ବସିଛି, ସବୁ ପ୍ରିପାରେସନ୍ ଏଠି ପାଇଁ ଚାଲିଛି। ଏଠି ଦେଖୁଥିବେ, ଏଠି ବର୍ତ୍ତମାନ ପୋଟଳ ଯେଉଁ କଷାଟା ଅଛି, ପୋଟଳ କଷାଟା ଏଠି ବସିଛି। ଭାଇ ଅବିକା ସେଟା ବନଉଛନ୍ତି ସେଟା ଅବିକା। ଆଉ ବାକି ଏ ସାଇଡ଼୍ ହେଉଛି ପାମ୍ପଡ଼। ପାମ୍ପଡ଼ ପାଖାପାଖି ସରି ଆଇଲାଣି ଆଉ, କିନ୍ତୁ ପୁଣି ସେ ସାଇଡ଼୍ରେ ତେଲ କଡ଼େଇ ବସିଯାଇଛି, ଯାହାକି ଭାଇ କହୁଥିଲେ ପାମ୍ପଡ଼ ଏବେ ପୁଣି ଛଣା ହେବ, ପୁଣି ବାହାରିବ। ଏଟା ହେଉଛି ଶାଗ ମୁଗଟା। ବାକି ରହିଲା ଏଟା ହେଉଛି ତାଙ୍କ ସ୍ପେଶାଲ ବାଡ଼ିଆ ଡାଲମାଟା। ଦେଖିପାରୁଥିବେ କେତେ କ୍ୱାଣ୍ଟିଟିରେ ହେଉଛି ଆଉ କେତେ କ୍ୱାଣ୍ଟିଟି ଅଲରେଡ଼ି ସରିଗଲାଣି। ତ ଆମର ଅନ୍ନ ଅବିକା ଆସି ପହଞ୍ଚିଗଲା। ଏଟା ହେଉଛି ଭାତ, ଅରୁଆ ଭାତ। ତାପରେ ଆମର ଏଟା ହେଉଛି ଆମ ସବୁଠୁ ବେଷ୍ଟ ଆଇଟମ୍, ଯେଉଁଟା ହେଲା ବାଡ଼ିଆ ଡାଲମା, ଯାହା ପାଇଁକି ଏଠିକି ମୁଁ ଆସିଛି। ଦେଖିପାରୁଥିବେ ବାଡ଼ିଆ ଡାଲମା କେତେ ଭଲ ଅଛି। ଆଉ ଏଟା ହେଉଛି ପୋଟଳ କଷା, ପୋଟଳ ସହିତ ଆଳୁ ବି ତା ଦେହରେ ମିକ୍ସ ଅଛି, ପୋଟଳ କଷା। ଏଟା ସବୁ ଦେଖିବାକୁ ବହୁତ ଡିଲିସିୟସ୍ ଅଛି। ବାକି ଏଟା ରହିଲା ଶାଗ ମୁଗ।
ଶାଗ।
ଆଉ ଶାଗ ମୁଗ ସହିତ ଏଟା ହେଉଛି ଖଟା। ଖଟାଟା ହେଉଛି ଲାଉ ଖଟା, କାରଣ ଯେହେତୁ ଏବେ ତ ଆମ୍ବ ସିଜନ୍ ନାହିଁ, ତ ପ୍ରାୟ ଜାଗାରେ ଏମିତି ହିଁ ଖଟା ସବୁ ମିଳିବ। ତ ଏଟା ହେଉଛି ଲାଉ ଖଟା। ଏସବୁ ବାକି ସବୁ ଜିନିଷ। ବାକି ଆମର ଆସିକି ପହଞ୍ଚିଲା କ୍ଷୀରି। ଓହୋ, କ୍ଷୀରିଟା ତ ଦେଖିବାକୁ ତ ଅଲଗା ପ୍ରକାର ହେଇଛି ଆଉ। ତ 100ରେ ହେଉଛି ହେଲେ ଏଇ ବେସନ ତରକାରୀଟା ଏକ୍ସଟ୍ରା ମିଳୁଛି। ଆଉ ବାକି ଏତିକି ଯେଉଁ ଆଇଟମ୍ ସବୁ ଅଛି, ଭାତ, ଡାଲମା, ଶାଗ, ଖଟା, ପୋଟଳ ତରକାରୀ ଆଣ୍ଡ କ୍ଷୀରି, ଏତିକି ହେଉଛି ଆଇଟମ୍ ହେଉଛି 80 ଟଙ୍କା। ବାକି 100 ଟଙ୍କା ମିଲ୍ ହେଉଛି ବେସନ ତରକାରୀଟା ଅଛି।
ତ ବର୍ତ୍ତମାନ ଖିଆପିଆ ସରିଲା। ବିନୟର ଲାଷ୍ଟ ପାମ୍ପଡ଼ ବଳିଛି। ଭିଡ଼ ବି ବହୁତ ଅଧିକ। ଏଇଟା ସବୁ ଖାଲି ନଥିଲା, ଏବେ ଖାଲି ହେଲା। ଆମେ ଠିଆ ହେଲୁ 20 ମିନିଟ୍ ପାଖାପାଖି, ତାପରେ ଖାଇବାକୁ ବସିଲୁ। ବିନୟ, ସରିଲା?
ତ ବଢ଼ିଆ ସେ ଗୋଟେ ସାତ୍ୱିକ ଭୋଜନ ଖାଇଲା ପରେ ପେଟ ପୁରା ଶାନ୍ତି। ଅବି ଆସି ପହଞ୍ଚିଗଲି ମୁଁ ଅଫିସରେ। ତ କେମିତି ଥିଲା ଖାଇବା ମୁଁ ସେଠି କହିନଥିଲି, କାହିଁକିନା ଖରା ଅଲରେଡ଼ି ଏତେ ଜୋରରେ ଥିଲା ଯେ ମୁଁ ଭାବିଲିନି ସେଠି କେଉଁଠି ଠିଆ ହେଇକି କହିବି, ମାନେ ନିଜେ ନିଜେ ତ ତାତିଯିବି ଅଲଗା ପ୍ରକାର, ତାପରେ ସେଇ ଖାଇବା ବିଷୟରେ ବି ମୋତେ ସବୁ ଗଡ଼ବଡ଼ କଥା ସବୁ ମୋ ମୁହଁରୁ ବାହାରିବ, ମାନେ ଠିକ୍ ସେ ମୁଁ କହିପାରିବିନି କ'ଣ ଥିଲା। ତ ଟେଷ୍ଟ ସବୁ ଜିନିଷର ଓଭରାଲ୍ ବହୁତ ଭଲ ଥିଲା। ଆପଣ ଯଦି କଟକ ପାଖାପାଖି କେଉଁଠି ଗୋଟେ ସାତ୍ୱିକ ଭୋଜନ ଖାଇବାକୁ ଚାହିଁବେ, ମାନେ କିଛି ଖରାପ ଚଏସ୍ ନାହିଁ। ଟେଷ୍ଟ ବହୁତ ଭଲ ଥିଲା, ସବୁ ଜିନିଷର ଟେଷ୍ଟ ବହୁତ ଭଲ ଥିଲା। ବାକି ଡାଲମାଟା, ଯେଉଁ ବାଡ଼ିଆ ଡାଲମାଟା, ଖାଲି ହରଡ଼ ଡାଲି ନଥିଲା, ହରଡ଼ ଡାଲି ମୁଗ ଡାଲି ମିକ୍ସ ଥିଲା। ଡାଲମାଟା ବହଳିଆ ଥିଲା। ଆପଣ ଦେଖିଲେ ଭିଡ଼ିଓରେ କେମିତି କ'ଣ ମୋଟା ଡାଲମା, ଭଲ ବହଳିଆ ଡାଲମା ଥିଲା। ଭେଜିଟେବୁଲ୍ ବହୁତ ଥିଲା ଡାଲମାରେ। ଡାଲମା ଟେଷ୍ଟ ଭଲ ଥିଲା। ବାକି ରହିଲା ପୋଟଳ ତରକାରୀଟା। ପୋଟଳ ତରକାରୀ ତ ଭଲ ଲାଗେ, ପୋଟଳ ତରକାରୀ?
ପୋଟଳ ତରକାରୀ ବଢ଼ିଆ ଥିଲା ନା?
ବଢ଼ିଆ ଲାଗିଲା। ମସଲାଟା ଟିକେ ଅଲଗା ପ୍ରକାର ମସଲାଟା।
ମୋଟା ମୋଟା ମସଲା ଟିକେ।
ବାକି ରହିଲା ପୋଟଳ ତରକାରୀଟା। ପୋଟଳ ତରକାରୀଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତାଙ୍କ ମାନେ ତାଙ୍କର ଯେତିକି ଆଇଟମ୍ ଥିଲା, ପୋଟଳଟା ଆଉ ଗୋଟେ ହେଉଛି ବେସନଟା, ମୋତେ ଏଇ ଦୁଇଟା ଜିନିଷ, ମୋତେ ଦୁଇଟା ଆଇଟମ୍ ମୋତେ ବହୁତ ହି ବଢ଼ିଆ ଲାଗିଲା।
ପୋଟଳ ଟିକେ, ତାଙ୍କ ପୋଟଳଟା କମ୍ ଦେଉଥିଲେ, ମସଲା ଅଧିକ ଟିକେ ଥିଲା ଆଉ ଆଳୁ ଅଧିକ ଟିକେ।
ପୋଟଳ ମୋର ଏତେ ଦେଇଥିଲା, 6 ପିସ୍ ଖଣ୍ଡେ ପୋଟଳ ଦେଇଥିଲା।
ତାହେଲେ ମୋତେ କମ୍ ଦେଇଦେଇଛନ୍ତି, ଚାରି
କାହାର କେମିତି ପଳେଇ ଆସିଥିବ ଟିକେ। ଆଉ ବାକି ଶାଗ ମୁଗଟା ମୁଁ ତାଠୁ ବେଟର୍ ବି ଅଲଗା ଜାଗାରେ ଖାଇଛି, ତ ବହୁତ ହି ଖରାପ କହିବିନି, ବେଶୀ ଭଲ ବି କହିବିନି। ଶାଗ ମୁଗଟା ଟୋଟାଲ୍ ଆଭରେଜ୍ ଟାଇପ୍ର ଥିଲା। ଆଉ ଖଟାଟା ଥିଲା ଲାଉର, ଲାଉ ଖଟା। ଏବେ ତ ଆମ୍ବ ସିଜନ୍ ନାହିଁ ଯେହେତୁ, ଓବିୟସଲି କେହି ମାନେ ଆମ୍ବ ତ ଦେଇପାରିବେନି, ତ ସେଇଟା ଲାଉର ଖଟାଟା ଥିଲା। ସେ ବି ଟେଷ୍ଟ ଠିକ୍ ଠାକ୍ ଥିଲା, ଠିକ୍ ଥିଲା ଟେଷ୍ଟ। ଆଉ କ୍ଷୀରି ବି ଭଲ ଥିଲା। ମାନେ ଯେତିକି ବହଳିଆ ଯେମିତି କ୍ଷୀରି ଦରକାର ସେମିତି ଥିଲା। ମାନେ ପୁରା ଭୋଜି ବାହାଘର ଟାଇପ୍ର ଏତେ ମାନେ ହେଭି ଇଏ ଖୁଆ ବାଲା ଏତେ କ୍ଷୀରି ସେମିତି ନଥିଲା, କିନ୍ତୁ ଟେଷ୍ଟ ଭଲ ଥିଲା। ମାନେ ଆପଣ ଯେମିତି ନର୍ମାଲ ମନ୍ଦିରମାନଙ୍କରେ ଯେମିତି କ୍ଷୀରି ଖାଇଥିବେ, ତାଠୁ ଟିକେ ବେଟର୍ ଥିଲା। କିନ୍ତୁ ମୁଁ କହିବି ଟିକେ ବହଳିଆ, ଟିକେ ମୋଟା କ୍ଷୀରି ଥିଲା, ଭଲ ଟେଷ୍ଟ ଥିଲା। ଆଉ ବାକି ପାମ୍ପଡ଼ ତ ଦେଇଥିଲେ ତା ସାଙ୍ଗରେ। ବାକି ପାମ୍ପଡ଼ ଆଉ ବେସନ ତରକାରୀଟା ଆପଣ ମୁଁ ସେଠି କହିପାରିନଥିଲି ଠିକ୍ସେ। ମାନେ 100 ଟଙ୍କା ମିଲ୍, ତାଙ୍କ ଦୁଇ ପ୍ରକାର ମିଲ୍ ଅଛି, ଗୋଟେ ହେଉଛି 80 ଟଙ୍କା ମିଲ୍ ଆଉ ଗୋଟେ ହେଉଛି 100 ଟଙ୍କା ମିଲ୍। 80 ଟଙ୍କା ମିଲ୍ରେ ତାଙ୍କର ଅଛି ଭାତ, ବାଡ଼ିଆ ଡାଲମା, ପୋଟଳ ଆଳୁ ଯେଉଁ ରସାଟା, ପୋଟଳ ଆଳୁ ତରକାରୀଟା, ମାନେ ମସଲାଟା ପୁରା, ତା ସାଙ୍ଗରେ ଶାଗ ମୁଗ ଆଉ ଖଟା, କ୍ଷୀରି, କ୍ଷୀରି ବି ଅଛି, କ୍ଷୀରି 80 ଟଙ୍କାରେ କ୍ଷୀରି ବି ଅଛି। ତ ଏତିକି ଆଇଟମ୍ ସବୁ ଅଛି 80 ଟଙ୍କାରେ ଅନଲିମିଟେଡ଼। 80 ଟଙ୍କାରେ ଅନଲିମିଟେଡ଼, ମାନେ ଆପଣ ଯେତେ ଥର ଖାଇପାରିବେ। ଆଉ 100 ଟଙ୍କାରେ ଏକ୍ସଟ୍ରା ତା ସହିତ ବେସନ ତରକାରୀ ଆଉ ପାମ୍ପଡ଼ଟା 100 ଟଙ୍କାରେ ଏକ୍ସଟ୍ରା। ଏଇ ଦୁଇଟା ଆଇଟମ୍ 100 ଟଙ୍କା ଏକ୍ସଟ୍ରା। ଆପଣ ଆଉ 20 ଟଙ୍କା ଦେଲେ ବଢ଼ିଆ ବେସନ ତରକାରୀ ପାଇବେ ଆଉ ଗୋଟେ ଫୁଲ୍ ବଡ଼ ପାମ୍ପଡ଼ ଗୋଟେ ଦେଉଛନ୍ତି ସେ। ଆଉ ଯାହା ବି ଖାଇବେ, 80 ଟଙ୍କା ଖାଆନ୍ତୁ କି 100 ଟଙ୍କା ଖାଆନ୍ତୁ, ଯାହା ବି ଖାଇବେ ସବୁତକ ହେଉଛି ଅନଲିମିଟେଡ଼। ଆପଣ ଯେତେ ଥର ବସିକି ଖାଇପାରିବେ ସେଠି, ଆରାମସେ ଖାଇପାରିବେ। ଆଉ ଆମ୍ବିଏନ୍ସଟା ମୁଁ କହିବି ବହୁତ ଭଲ ଥିଲା, କାରଣ ଓପନ୍ ଓପନ୍ ଥିଲା, ଚାରିପଟେ ଫାଙ୍କା ଫାଙ୍କା ଥିଲା। ଯେହେତୁ ପୁରା ଗଛ କଭର ହେଇକି ଥିଲା ସେଠି ଚାରିପାଖ, ମାନେ ପୁରା ଗଛ ଥିଲା, ଭିତରେ ଖରା ପଡ଼ିବାର ବେଶୀ ଚାନ୍ସ ନାହିଁ, ଥଣ୍ଡା ଲାଗୁଥିଲା ସେ ଜାଗାଟା। ମାନେ ପାଲ ଭିତରେ ଆମେ ବସିକି ସେଠି ଖାଉଛୁ ବୋଲି ଟୋଟାଲ୍ ଫିଲ୍ ହିଁ ହେଲାନି, କାରଣ ଉପରେ ଅଲରେଡ଼ି ଏତେ ଗଛ ଥିଲା ଯେ ଟୋଟାଲ୍ ଗଛରେ ଯେମିତି କଭର ହେଇକି ମାନେ ପାଲଟା ପୁରା ଥଣ୍ଡା ଥିଲା, ଟୋଟାଲ୍ ଖରା ବାଜୁନଥିଲା ସେ ଜାଗାରେ। ତ ଆରାମସେ ବସିକି ଖାଇ ହେଲା ଶାନ୍ତିରେ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଅବିକା ମୁଁ ସେଇଟା କେବେଠୁ ଷ୍ଟାର୍ଟ ହେଲାଣି ମୁଁ ତ ଜାଣିନି। ଅବିକା ଟିକେ ଟେବୁଲ୍ ଫେବୁଲ୍ ସବୁ ସଫାସୁତୁରା ଥିଲା ଟିକେ, ମାନେ ଯେଉଁ ଜାଗାରେ ବସିକି ଖାଇବେ ସେ ଜାଗାଟା ହାଇଜିନ୍ ମେଣ୍ଟେନ୍ ହେଇଥିଲା। ବାକି ଅଳିଆ ଅସନା ମସନା ବେଶୀ ନାହିଁ, ସବୁ ସଫାସୁତୁରା ଥିଲା। ହାଇଜିନ୍ର ଭଲ ଖ୍ୟାଲ ସେମାନେ ରଖିଛନ୍ତି, ଅସନା ମସନା ନାହିଁ, ଲୋକଙ୍କୁ ଘୃଣା ଲାଗିବନି। ଆରାମସେ ବସିକି ଆପଣ ସାତ୍ୱିକ ଭୋଜନ ସେଠି ଖାଇପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ନିରାଶ ଜମା ହେବେନି। ତ ଥରେ ଯାଇକି ନିହାତି ଟ୍ରାଏ କରନ୍ତୁ। ତ୍ରିଶୂଳିଆ ଛକରେ ବାଡ଼ିଆ ଡାଲମା ଗୋଟେ ଲେଖା ହେଇଥିବ, ବଡ଼ ବଡ଼ କିନା ବାଡ଼ିଆ ଡାଲମା ଲେଖା ହେଇଥିବ ଫ୍ଲେକ୍ସରେ, ସେଠି ଯାଇ ଥରେ ଟ୍ରାଏ କରନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।